ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଥରେ ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେଁ ସୌଭାଗ୍ୟ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆପଣମାନଙ୍କ ଲାଗି ବହୁତ ବଡ଼ ଗୋଟେ ଅପଡେଟ୍ ନେଇଛେ, ଯେନ୍ଟାକି ପିଏମ୍ କିଷାନ ଯୋଜନାକେ ନେଇକରି। ବର୍ତ୍ତମାନ ସରକାରଙ୍କ ତରଫରୁ ତାରିଖ ଘୋଷଣା କରାଯାଇଛି, ଯେନ୍ଟାକି ଆପଣମାନେ ପିଏମ୍ କିଷାନ ଯୋଜନାର ଯେନ୍ 16ତମ କିସ୍ତିର ଟଙ୍କାକେ ଯେନ୍ ୱେଟିଂ କରିଥିଲେ, ଆପଣମାନଙ୍କୁ ଆର ଜହ ଦିନ ୱେଟିଂ କରବାର୍କେ ନେଇ ପଡ଼େନ। ଆପଣମାନଙ୍କୁ କମ୍ ଦିନ ଭିତରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବା। କାଏଁଥିର୍ ବେଲେ ସରକାରଙ୍କ ତରଫରୁ ତାରିଖ ଘୋଷଣା କରାଯାଇଛି, ସେ ତାରିଖ ଭିତରେ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବା ଆରୁ ଇଟାକେ ନେଇକରି କାଣା ଅପଡେଟ୍ ରହିଛି ଯେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦଉନ୍ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସବା, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପହିଲା ଦେଖିପାରିବେ। ପହିଲା ତ ଦେଖୁନ୍, ସରକାରଙ୍କ ତରଫରୁ ଯେନ୍ ଘୋଷଣା କରାଯାଇଛି ପିଏମ୍ କିଷାନ ଯୋଜନାର ଯେନ୍ 16ତମ କିସ୍ତିର ଟଙ୍କା କେବେ ମିଳିବା, ଯେନ୍ଟାକି ଆପଣମାନଙ୍କୁ ଜାଣବାର୍କେ ହେଲେ ପିଏମ୍ କିଷାନ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେ ୱେବସାଇଟ୍କେ ଯିବାର୍କେ ପଡ଼ବା। ଚାଲୁନ୍, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛେ ଯେ ସରକାରଙ୍କ ତରଫରୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିପାରବା। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା କେବେ ମିଳିବା, ତାର କନଫର୍ମ ଡେଟ୍ ଜାଣବାର୍କେ ହେଲେ ଆପଣମାନେ କାଣା କରିବେ? ଆପଣଙ୍କର ମୋବାଇଲର ଯେନ୍ କ୍ରୋମ୍ ବ୍ରାଉଜର ରହିଛି, ସେ କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେବେ। ଓପନ୍ କରିଦେଇକରି ଆପଣମାନେ ଉପରେ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏନ୍ତା ଗୋଟେ ଉପରେ ଏନ୍ତା ପିଏମ୍ କିଷାନ ଲେଖିକରି ଗୋଟେ ଅପସନ୍ଟି ଆସିଯିବା। ସେନୁ ଆପଣ କ୍ଲିକ୍ କରିଦେବେ। ସେନୁ କ୍ଲିକ୍ କରିଦେଲେ ପିଏମ୍ କିଷାନ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେ ୱେବସାଇଟ୍କେ ଆପଣମାନଙ୍କୁ ରିଡାଇରେକ୍ଟ ନେଇଯିବା। ନେଇଗଲା ପରେ ଆପଣ କାଁ କରିବେ? ଇନୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଗଟା ଯେନ୍ ପପଅପ୍ଟେ ଶୋ କରୁଥିଲା, ସେ ପପଅପ୍ ପଲେଇଯିବା। ପଲେଇଗଲା ପରେ କାଁ କରିବେ? ଟିକେ ଟିକେ କରି ଏନ୍ତା ଉପରକେ ଖସରେଇ ଦେବେ। ଦେଖୁନ୍, ଏନ୍ତା ଟିକେ ଟିକେ କରି ଖସରେଇ ଦେବେ। ଖସରେଇ ଦେଲା ପରେ ଦେଖୁନ୍, ଆପଣମାନଙ୍କ ଲାଗି ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି, ଯେନ୍ଟାକି ଆପଣମାନେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ଆପଣଙ୍କର 28 ଫେବୃଆରୀରେ ପାଇପାରିବେ। ଆପଣମାନଙ୍କର ଆରୁ କମ୍ ଦିନ ଅଛି, ବେଶୀ ଦିନ ନ। 28 ଫେବୃଆରୀରେ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଦେଖୁନ୍, ଇନ ଆପଣଙ୍କର ଏଇଟା ସରକାରଙ୍କ ତରଫରୁ ଆଜକା ଇଏ ଅପଡ଼େଟ୍ ହେଇଛି, ଯେନ୍ଟାକି ବହୁତ ୟୁଟ୍ୟୁବର ଭାଇମାନେ ଆଗରୁ କହୁଥିଲେ ଯେ ଏତ୍କି ତାରିଖ ମିଲବା, ସେତ୍କି ତାରିଖ ମିଲବା ବୋଲିକିରି ଆପଣମାନଙ୍କୁ ଖାଲି ଭ୍ୟୁ ଲାଗିରି ସେମାନେ ବହୁତ ସାରା ଠକୁଥିଲେ, ଭଣୁଥିଲେ, ନାନାଦି ଭୁରକୁଟୁ କରୁଥିଲେ ସେମାନେ। କିନ୍ତୁ ଆପଣମାନଙ୍କୁ ଇ ଚ୍ୟାନେଲ୍ ମାଧ୍ୟମରେ ପହିଲା ଆପଣମାନେ ଇ ଅପଡ଼େଟ୍ଟା ଦେଖିପାରୁଛନ୍, ଯେନ୍ଟାକି ପିଏମ୍ କିଷାନ ଯୋଜନାକେ ନେଇକରି ସରକାରଙ୍କ ତରଫରୁ ଯେ ନୂଆ ଅପଡ଼େଟ୍ ହେଇଛି। ଦେଖୁନ୍, ଏଇଟା ତ ଆପଣଙ୍କର ଲାଗି ଥିଲା ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆପଣ ଫେବୃଆରୀ 28 ତାରିଖରେ ହିଁ ପାଇପାରିବେ। ତାପରେ ଦେଖୁନ୍, ଆପଣମାନେ କେତେ ଟଙ୍କା ପାଇପାରିବେ ଯେ ଆପଣମାନେ କେତେ ଟଙ୍କା ପାଇପାରିବେ, ସେଟା ଜାଣବାର୍ ହେଲେ କାଁ କରିବେ? ଟିକେ ଏନ୍ତା ଉପରକେ ଏନ୍ତା ଖସରେଇ ଦେବେ। ଦେଖୁନ୍, ଏନ୍ତା ଟିକେ ଖସରେଇ ଦେଲା ପରେ ଦେଖୁନ୍, ନୋ your status ଇନ ଲେଖା ହେଇଛେ। ଇନ ଆପଣ ଦେଖିପାରୁଥିବେ, ନୋ your status ଯେନ୍ ଲେଖା ହେଇଛେ, ଇନୁ କ୍ଲିକ୍ କରିଦେବେ। ସେନୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ରହିଛେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଇନ ଦେଇଦେବେ। ଇନ ତାପରେ ଆପଣଙ୍କର କ୍ୟାପଚାଟା ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଇନ ଦେଇଦେଲା ପରେ ଆପଣ ଏଇ ଯେନ୍ କ୍ୟାପଚା ରହିଛି, କ୍ୟାପଚାକେ ଇନ ଦେଇଦେବେ। ଦେଖୁନ୍, ଯଦି ଆପଣଙ୍କ ପାଖେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଇନ ବେଲେ ନୋ your registration number ନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକରି, ଦେଖୁନ୍, ମୁଇଁ ଦେଖେଇ ଦେଉଛେଁ ଟିକେ। ସେନୁ କ୍ଲିକ୍ କରିଦେଇକରି ଇନ ଦେଖୁନ୍, ଆପଣଙ୍କର ମୋବାଇଲ ନମ୍ବର ମାଗୁଛେ, ତାର ସାଙ୍ଗେ ସାଙ୍ଗେ ଆଧାର ନମ୍ବର ମାଗୁଛେ। ଆପଣମାନେ ଯେନ୍ eKYC କଲା ପରେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଦେଲେ ଚଲବା ଇନ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଧାର ନମ୍ବର ଦେଲେ ବି ଚଲବା। ତାର ମାନେ ଇନ ଆପଣଙ୍କର ଯେନ୍ଟା ଦୁଇଟା ହଉ, ଦୁଇ ଭିତରୁ ଯେନ୍ଟା ହଉ ଦେବାର୍କେ ପଡ଼ବା। ଦେଇଦେଲେ ଇ ଯେନ୍ QR code ରହିଛେ, ଇ QR ଆପଣ, ସରି, ଇ ଯେନ୍ କ୍ୟାପଚା ରହିଛେ, ଇ କ୍ୟାପଚାକେ ଆପଣ ଇନ ଦେଇଦେବେ। ଦେଇଦେଲା ପରେ ଗେଟ୍ OTPରେ ଆପଣ କ୍ଲିକ୍ କରିଦେବେ। ଗେଟ୍ OTPରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା, ସେ ମୋବାଇଲ ନମ୍ବରକେ ଗୋଟେ OTP ଯିବା। ସେ OTP ଦେଇଦେଲା ପରେ ଆପଣଙ୍କର ଟୋକନ୍ ନମ୍ବର ମିଳିଯିବା। ଟୋକନ୍ ନମ୍ବର ମିଳିଗଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଦେଖୁନ୍, ଉପରକେ ଟିକେ ଏନ୍ତା ଫେର୍ ଖସରେଇ ଦେବେ ଏନ୍ତା, ଫେର୍ ସେନ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଇନୁ ଦେଖୁନ୍, ଫେର୍ ସେନ କ୍ଲିକ୍ କରିଦେବେ, ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବର ଇନ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଇ ଯେନ୍ କ୍ୟାପଚା ରହିଛି, କ୍ୟାପଚା ଦେଇଦେବେ, ଗେଟ୍ OTPଟା କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲକେ ଫେର୍ ଗୋଟେ OTP ଯିବା। OTP ଗଲା ପରେ ସେନ ଆପଣ OTPଟା ଦେଇଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଷ୍ଟାଟସ୍ ସେନ ଶୋ କରବା। ଷ୍ଟାଟସ୍ରେ ଆପଣ ଦେଖିଦେବେ ଯେ ପହିଲା 15ତମ ଇନଷ୍ଟଲମେଣ୍ଟ ଆପଣ କ୍ଲିକ୍ କରିଦେବେ। ଯଦି ଆପଣଙ୍କର waiting for approval by state ଲେଖିଛି ବେଲେ ଆପଣ 16ତମ କିସ୍ତି ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଯଦି ଆଗରୁ 15ତମ କିସ୍ତି ଟଙ୍କା ଯଦି ଆପଣ ନେଇ ପାଇଥିବେ ବେଲେ ଆପଣମାନେ 15ତମ କିସ୍ତିର ଟଙ୍କା ବି ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଆପଣମାନେ ଚେକ୍ କରୁନ୍, ଯେନ୍ମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିଥିଲେ ଆର୍ ତାକରଟା ଯଦି ସବୁ କିଛି ଠିକ୍ଠାକ୍ ଅଛି। ଦେଖୁନ୍, ତାକର କାଣା କାଣା ଠିକ୍ଠାକ୍ ଥିବା କଥା? ଆପଣଙ୍କର eKYC ଠିକ୍ ଥିବା କଥା, ତାର ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ ସିଡ଼ିଂ ବି ୟେସ୍ ଥିବାର କଥା, ତାର ସାଙ୍ଗେ ସାଙ୍ଗେ ଆଧାର ସିଡ଼ିଂ ବି ୟେସ୍ ଥିବାର କଥା। ଏସବୁ ଯଦି ଆପଣଙ୍କରଟା ସବୁ ଠିକ୍ଠାକ୍ ଅଛି, ସେମାନେ କାଁ କରିବେ? ପିଏମ୍ କିଷାନ ଯୋଜନାର ଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କେ ଆସିଯିବେ। ଆସିଗଲା ପରେ ଦେଖୁନ୍, ଇଥନର ହୋମ୍ ପେଜ୍କେ ଆପଣ ପଲେଇ ଆଇବେ। ହୋମ୍ ପେଜ୍କେ ପଲେଇ ଆଇଲା ପରେ କାଁ କରିବେ? ଇନୁ ଦେଖୁନ୍, ବେନିଫିସିଆରୀ ଲିଷ୍ଟ ଲେଖା ହେଇছে। ଇ ବେନିଫିସିଆରୀ ଲିଷ୍ଟ ଯେନ୍ ଲେଖା ହେଇছে, ଇନୁ ଆପଣ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର State, district, sub district, block, village ଦେଇକରି ଆପଣମାନେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମନେ ଆପଣଙ୍କର ଗାଁର ପୁରା ଲିଷ୍ଟ ପଲେଇ ଆଇବା। ଆପଣଙ୍କର ନାଁ ସେ ଲିଷ୍ଟରେ ଅଛି କି ନାହିଁ ଯେ ଆପଣ ଚେକ୍ କରିଦେବେ। ଯଦି ଆପଣଙ୍କ ନାଁ ସେ ଲିଷ୍ଟରେ ଅଛି ବେଲେ ଆପଣ ପିଏମ୍ କିଷାନ ଯୋଜନାର ଯେନ୍ 16ତମ କିସ୍ତି 28 ଫେବୃଆରୀରେ ଆଇବାର୍କେ ଅଛି, 28 ଫେବୃଆରୀ ଦିନ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ।